ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କ ଭଳି ଦର୍ଶକଙ୍କ ପାଖରୁ ଯଥେଷ୍ଟ ଭଲ ପାଇବା ପାଇଛି, ତେଣୁ ମୁଁ ପୁଣି ଆସିଛି ଗୋଟେ ନୂଆ ବ୍ଲଗ୍ ନେଇ। ନୂଆ ବ୍ଲଗ୍ ତ ନୁହେଁ, ମୋର ଗୋଟେ ନୂଆ ସମସ୍ୟା ନେଇ। ଏଇ 10-15 ଦିନ ହେବ, 15 ଦିନ ନୁହେଁ, ଟିକେ ଅଧିକା ଦିନ ହେବ, ମୋର ଦେହରେ ବହୁତ କୁଣ୍ଡେଇ କାଣ୍ଡେଇ ହେଉଥିଲା। ସ୍ଥାନେ ସ୍ଥାନେ ଏମିତି ଅଗିଆ ବାତ ଯେମିତି ଫଳିଯାଏ, ସେମିତି ଫଳି ଯାଉଥିଲା। ତାପରେ ମୁଁ ମୋର ଭାଇଙ୍କୁ ଜଣେ ପଚାରିଲି, ମୁଁ କହିଲି, ଭାଇ, କ'ଣ କରିବି, ଏତେ ଜୋରେ କୁଣ୍ଡେଇ ହେଉଛି, ଟଲରେଟ୍ କରି ହେଉନି। ସେ ଭାଇ କହିଲେ ଯେ ତୁମେ ଗୋଟେ କାମ କର, କୁର୍ମି ଔଷଧ ଆଣିକି ଖାଇଦିଅ। ମୋତେ ଶୁଣିକି ହସ ଲାଗିଲା। ମୁଁ କହିଲି, ଏ ବୟସରେ କୁର୍ମି? କାରଣ ଛୋଟବେଳେ ସାଧାରଣତଃ ଛୋଟ ପିଲାମାନଙ୍କର କୁର୍ମି ହୁଏ, ସେମାନେ ବହୁତ ମିଠା ମିଠି ଖାଆନ୍ତି। ବଡ଼ମାନଙ୍କର କେମିତି ପେଟରେ କୁର୍ମି ହେଉଥିବ? ତାପରେ ଯୋଗକୁ ବି ସେଇଦିନ ମୋର ଷ୍ଟାଣ୍ଡାର୍ଡ଼ 4ର ପିଲାମାନଙ୍କୁ ମୁଁ ପାରାସାଇଟ୍ ବିଷୟରେ ପଢ଼ଉଥିଲି, ଯେମିତିକି ମଶା, ଉକୁଣି, ବେଡ଼୍ ବଗ୍, ଜୋକ, ଟିଙ୍କ। ଏମାନେ ଶରୀର ବାହାରେ ରହିକି ଶରୀରରୁ ଖାଦ୍ୟ ସଂଗ୍ରହ କରନ୍ତି, ଆଉ ଶରୀର ଭିତରେ ଯେମିତି ୱାର୍ମ ସବୁ ପେଟ ଭିତରେ ରହିକି ସେମାନେ ଇଏ କରନ୍ତି। ସେମାନେ ତ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସେମାନଙ୍କର ସେମିତି କିଛି ଅଭିଜ୍ଞତା ନଥିଲା। ଏତେ ଛୋଟ ଛୋଟ ପିଲା, ସେମାନେ କିଛି ଜାଣନ୍ତିନି। ତେଣୁ ତାଙ୍କୁ ଡିଟେଲ୍ସ ସେଇଦିନ ତାକୁ ହିଁ ବତଉଥିଲି। ଯୋଗକୁ ମୋତେ ଭାଇ ସଜେଷ୍ଟ କଲେ କୁର୍ମି ଔଷଧ ଖାଇବା ପାଇଁ। ସେ ଯାହା ବି ହଉ, ହସ ତ ଲାଗିଲା, କିନ୍ତୁ କ'ଣ କରିବି, ଯେତେ ଜୋରେ କୁଣ୍ଡେଇ ହେଉଥିଲା, ବାଧ୍ୟ ମୁଁ ସେ ଔଷଧ ଆଣିକି ଖାଇବା ପାଇଁ। ସେଠୁ ଆଣିକି, ତା'ର ଆକ୍ଚୁଆଲି କୋର୍ସ ହେଉଛି 2ଟା, ଆଜି ଗୋଟେ ଖାଇବ, ତା'ର 7 ଡେଜ୍ ପରେ ଆଉ ଗୋଟେ ଖାଇବ। ତାପରେ ମୋତେ ସେ ସଜେଷ୍ଟ କଲେ ଯେ ଲିଭୋସେଟ୍ରିଜିନ୍ ବି 5 ଡେଜ୍ କଣ୍ଟିନ୍ୟୁ କରିବ। ମୁଁ 5 ଡେଜ୍ କ'ଣ, ମୁଁ କୋର୍ସଟା ପୁରା ଖାଇକି ଆଜି ପର୍ଯ୍ୟନ୍ତ, ମାନେ ହେଇଗଲାଣି 10 ଦିନ 12 ଦିନ ହେଲାଣି ମୁଁ ଲିଭୋସେଟ୍ରିଜିନ୍ ଖାଉଛି। ଆଉ ସେମିତି କିଛି ଫଳୁନି, କିନ୍ତୁ କୁଣ୍ଡେଇ ହେବାଟା ହେଉଛି। ମାନେ ଟିକେ ଗରମ ହେଇଗଲେ ଆଉ ଟିକେ ଯଦି ଝାଳ ବୋହିଯାଉଛି, ବହୁତ ଜୋରେ କୁଣ୍ଡେଇ ହେଉଛି। ତାପରେ ମୋର ମନେ ପଡ଼ିଲା ମୋ ଜେଜେମାଙ୍କ କଥା। ଜେଜେମା କୁହନ୍ତି ଯେ ଯଦି ସ୍କିନ୍ରେ କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଭୂଇଁ ନିମ୍ବ ଆଉ ହଳଦୀ ତାକୁ ବାଟିକି ଲଗେଇଦେବ। ଲଗେଇକି କିଛି ଘଣ୍ଟା ଛାଡ଼ିଦେବ, 2-4 ଘଣ୍ଟା ଖଣ୍ଡେ ଛାଡ଼ିଦେବ, ତାପରେ ଗାଧେଇ ପଡ଼ିବ। ତେଣୁ ମୁଁ ମିଷ୍ଟରଙ୍କୁ କହିଥିଲି, ମିଷ୍ଟର ବି କେଉଁଠୁ କଲେକ୍ସନ୍ କରିକିରି ନିମ୍ବ ପତ୍ର ଆଣିଥିଲେ। ଆଉ ମୁଁ ତ ହଳଦୀ, ଖଣ୍ଡ ହଳଦୀ ନେଇ ଆସେ ଆଉ ତାକୁ କଳରେ ପେଶିକି ଗୁଣ୍ଡ କରେ, ତେଣୁ ସେଇଟା ମୋର ପିଓର। ଅବଶ୍ୟ ଏତିକି ଡିଫରେନ୍ସ ଯେ ଆଗ କାଳରେ ସେମାନେ ଶିଳରେ ବାଟୁଥିଲେ, ଆଉ ମୋତେ କିନ୍ତୁ ନିମ୍ବପତ୍ର ବାଟିବା ପାଇଁ ଗ୍ରାଇଣ୍ଡର ବ୍ୟବହାର କରିବାକୁ ପଡ଼ିଲା, ଆଉ ହଳଦୀ ପାଇଁ କଳ। ଦେଖାଯାଉ କେତେ ଦୂର କାମ କରୁଛି। ମୋର ତ ବେଶୀ ଏରିଆ ଇଚିଂ ହେଉନି, କମିଯାଇଛି, ସେ ଯେଉଁ ଫଳିଯିବାଟା କମିଯାଇଛି, କିନ୍ତୁ କୁଣ୍ଡେଇ ହେଉଛି। କୁଣ୍ଡେଇ ହେବା ଏରିଆଟା ହେଉଛି ପିଠି ପାଖଟା ଆଉ ହାତର ପାମ୍ର ଉପରଟା, ପାପୁଲି ଉପର ପୋର୍ସନଟା। ଆଉ ମୁଁ ଲଗେଇକି 3-4 ଘଣ୍ଟା ରଖିକି ଗାଧେଇକି ଆସିଲିଣି, ସାବୁନର ୟୁଜ୍ କରିନି। ଦେଖାଯାଉ କ'ଣ ହେଉଛି।